Hello everyone, welcome to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଏହି ଲେସନରେ ଆପଣମାନେ ପାଷ୍ଟ ଟେନ୍ସ ବିଷୟରେ ଜାଣିବେ। ତ ପୂର୍ବ ଟପିକରେ ଆମେ ପଢ଼ିଥିଲା ପ୍ରେଜେଣ୍ଟ ଟେନ୍ସ ବିଷୟରେ ଏବଂ ବେସିକ୍ ଅଫ୍ ଟେନ୍ସ ଚାର୍ଟ ବିଷୟରେ ପଢ଼ିଥିଲା। ଯଦି ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା I ବଟନରେ ଦେଇଦେବି, ତ ଯାହା ଯାଇକି ଆପଣମାନେ ଦେଖିନେବେ ଏବଂ ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଟେନ୍ସ ଏବଂ ଟେନ୍ସ ଚାର୍ଟ ବିଷୟରେ ଆପଣମାନେ ସେ ଭିଡ଼ିଓରେ ଶିଖିନେବେ। ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପାଷ୍ଟ ଟେନ୍ସ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ପାଷ୍ଟ ଟେନ୍ସ କ'ଣ? ପାଷ୍ଟ ଟେନ୍ସକୁ ଆମେ ଓଡ଼ିଆରେ ଅତୀତ କାଳ କହିଥାଉ। ଓକେ, ତ ଏହି ଅତୀତ କାଳ ବା ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ପାଷ୍ଟ ଇନଡିଫିନାଇଟ୍ ଟେନ୍ସ, ଯାହାକୁ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ମଧ୍ୟ କହିଥାଉ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯାହାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ମଧ୍ୟ କହିଥାଉ, ପାଷ୍ଟ ପରଫେକ୍ଟ ଟେନ୍ସ ଏବଂ past perfect continuous tense. Okay, ତ ଆଜିର ଏହି ଲେସନରେ ଆପଣମାନେ ପାଷ୍ଟ ଇନଡିଫିନାଇଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଆମେ ନେକ୍ସଟ ଲେକ୍ଚରରେ ଆମେ past continuous tense, past perfect tense, past perfect continuous tense ସେଇ ଲେକ୍ଚରରେ ଆମେ କଭର କରିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବିଷୟରେ। ତ ଗାଇସ୍, ଏଟା ଦେଖନ୍ତୁ, ପାଷ୍ଟ ଇନଡିଫିନାଇଟ୍ ଟେନ୍ସ। ଏହି ଟେନ୍ସକୁ ସିମ୍ପଲ୍ ଟେନ୍ସ ମଧ୍ୟ କହିଥାଉ। ଓକେ, ତ ଏହି ଟେନ୍ସକୁ ଆମେ କିପରି ଚିହ୍ନଟ କରିପାରିବା? ତ ଦେଖନ୍ତୁ, ଏହି ଟେନ୍ସର ବାକ୍ୟର ଚିହ୍ନଟ କ୍ରିୟାର ସାଥିରେ ଲି, ଲେ, ଲା, ଲୁ। ୟାନି ଆମେ କ୍ରିୟାର ସାଥିରେ ଲାଷ୍ଟରେ ଲି ଥିବ, ଲେ ଥିବ, ଲା ଥିବ, ଲୁ ଥିବ। ତ ଯେଉଁ ବାକ୍ୟରେ ଏହା ଥିବ, ତ ଆମେ ଜାଣିପାରିବା ଯେ ତାହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ଅଟେ। ତ ଆସନ୍ତୁ ଏହା ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିନେବା। ତ ଏଟା ଦେଖନ୍ତୁ, ମୁଁ ଗଲି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ମୁଁ ଗଲି, ଏହି ସେଣ୍ଟେନ୍ସରେ ଲାଷ୍ଟ ବାକ୍ୟରେ କ'ଣ ଅଛି? ଲାଷ୍ଟ କ୍ରିୟାରେ ଲି ଅଛି। ଦେଖନ୍ତୁ, ଲି ଅଛି। ଆମ୍ଭେ ଗଲୁ, ଏହି ବାକ୍ୟରେ ଲାଷ୍ଟରେ ଲୁ ଅଛି। ସେମାନେ ଗଲେ, ଏହି ବାକ୍ୟରେ ଲାଷ୍ଟରେ ଲେ ଅଛି। ତ ଏହାଠୁ ଆମେ ଜାଣିପାରିଲା ଯେ ଏହା ଏକ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ଅଟେ। ବୁଝିପାରିଲେ କି ଆମେ ପାଷ୍ଟ ଇନଡିଫିନାଇଟ୍ ଟେନ୍ସ ବା ପାଷ୍ଟ ସିମ୍ପଲ୍ ଟେନ୍ସକୁ ଆମେ କିପରି ଚିହ୍ନଟ କରିପାରିବା? ଓକେ, ତ ଆସନ୍ତୁ ଆମେ ପାଷ୍ଟ ଇନଡିଫିନାଇଟ୍ ଟେନ୍ସକୁ ଯେପରିକି ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ, ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ, ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ, ତାହା ଜାଣିବା। ତ ଆସନ୍ତୁ ସର୍ବପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି କରାଯାଏ ଏହା ଜାଣିବା। ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus V2 plus object. Okay, ତ ଗାଇସ୍, ଏହି ଷ୍ଟ୍ରକ୍ଚରକୁ ଆମେ ୟୁଜ୍ କରିକି ଏହି ଆଫର୍ମେଟିଭ୍ ସେଣ୍ଟେନ୍ସର ବାକ୍ୟ ଆମେ ତିଆରି କରିବା ଓଡ଼ିଆରେ କିମ୍ବା ଇଂଲିଶରେ। ତ ଗାଇସ୍ ଦେଖନ୍ତୁ, "They went out for a walk." ଏହାର ଅର୍ଥ ହେଉଛି ସେମାନେ ବୁଲିବାକୁ ବାହାରିଗଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ଗୋଟେ କ'ଣ? ତ ଗାଇସ୍, ଏହି ସେଣ୍ଟେନ୍ସରେ ଦେ ଗୋଟେ ହେଉଛି ସବଜେକ୍ଟ ଏବଂ V2 ହେଉଛି ୱେଣ୍ଟ। ଓକେ, ଏବଂ ଆଉଟ୍ ଫର୍ ୱାଲ୍କ ହେଉଛି ଅବଜେକ୍ଟ। ବୁଝିପାରିଲେ? ନେକ୍ସଟ ହେଉଛି "He wrote a letter to her." ଏହାର ଅର୍ଥ ହେଉଛି ସେ ତାଙ୍କୁ ଏକ ଚିଠି ଲେଖିଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ହି କ'ଣ? ହି ହେଉଛି ସବଜେକ୍ଟ। ଓକେ, V2 ହେଉଛି ରୋଟ୍ ଏବଂ ଅବଜେକ୍ଟ ହେଉଛି letter to her. Okay, next ହେଉଛି "They played with their friends." ଏହାର ଅର୍ଥ ହେଉଛି ସେମାନେ ନିଜ ସାଙ୍ଗମାନଙ୍କ ସହିତ ଖେଳିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ଯିଏକି କରେ, ପ୍ଲେଡ୍ ହେଉଛି ଭର୍ବ ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ ହେଉଛି ୱିଥ୍ there friends. Okay, ବୁଝିପାରିଲେ କି ପାଷ୍ଟ ଇନଡିଫିନାଇଟ୍ ଟେନ୍ସରେ ଆମେ କିପରି ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା? ଓକେ, ତ ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus did not plus V1 plus object. Okay, ତ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠାରେ ଦେଖନ୍ତୁ, "They did not qualify for the finals." ଏହାର ଅର୍ଥ ହେଉଛି ସେମାନେ ଫାଇନାଲ୍ ପାଇଁ ଯୋଗ୍ୟତା ଅର୍ଜନ କରିନଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ did ଲାଗିଛି ଦେଖନ୍ତୁ, ତାପରେ ନଟ୍ ଲାଗିଛି, ତାପରେ କ୍ୱାଲିଫାଏ ଭର୍ବର ଫର୍ଷ୍ଟ ଫର୍ମ ଲାଗିଛି, ତାପରେ ଫର୍ the finals ଏହା ହେଉଛି ଅବଜେକ୍ଟ। ଓକେ, ନେକ୍ସଟ ହେଉଛି "They did not like the gift." ଏହାର ଅର୍ଥ ହେଉଛି ସେମାନେ ଉପହାରକୁ ପସନ୍ଦ କରିନଥିଲେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ did ଲାଗିଛି ଦେଖନ୍ତୁ, ତାପରେ ନଟ୍ ଲାଗିଛି, ତାପରେ V1 ହେଉଛି ଲାଇକ୍, ତାପରେ ଅବଜେକ୍ଟ ହେଉଛି ଦ ଗିଫ୍ଟ। ଓକେ, ନେକ୍ସଟ ହେଉଛି "I did not wait for him." ଏହାର ଅର୍ଥ ହେଉଛି ମୁଁ ତାଙ୍କ ପାଇଁ ଅପେକ୍ଷା କରିନଥିଲି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ I ହେଉଛି ସବଜେକ୍ଟ, ତାପରେ did ଲାଗିଛି, ତାପରେ ନଟ୍ ଲାଗିଛି, ତାପରେ ୱେଟ୍ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଲାଗିଛି ଫର୍ ହିମ୍। ଓକେ, ବୁଝିପାରିଲେ କି ଆମେ ପାଷ୍ଟ ଇନଡିଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି କରିପାରିବା? ଓକେ, ନେକ୍ସଟ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସକୁ ଆମେ କିପରି ତିଆରି କରିବା?
ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH plus did plus subject plus V1 plus object। ତ ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଦେଖନ୍ତୁ, "Did you like the book?" ଏହାର ଅର୍ଥ ହେଉଛି ଆପଣ ପୁସ୍ତକ ପସନ୍ଦ କରିଛନ୍ତି କି? ନେକ୍ସଟ ହେଉଛି, "Did he read the book till the last page?" ଏହାର ଅର୍ଥ ହେଉଛି ସେ ଶେଷ ପୃଷ୍ଠା ପର୍ଯ୍ୟନ୍ତ ପୁସ୍ତକ ପଢ଼ିଥିଲେ କି? ଓକେ, ନେକ୍ସଟ ହେଉଛି, "Did he starting preparing for his examinations?" ଏହାର ଅର୍ଥ ହେଉଛି ସେ ତାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ କି? ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସ ମାନଙ୍କରେ ସର୍ବପ୍ରଥମେ did ଲାଗିଛି, ତାପରେ ସବଜେକ୍ଟ ଲାଗିଛି, ତାପରେ V1 ଲାଗିଛି, ତାପରେ ଅବଜେକ୍ଟ ଲାଗିଛି। ତ ଏପରି ଭାବରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ତିଆରି କରିପାରିବା ୱିଦାଉଟ୍ ଏନି WH word, କିମ୍ବା ଆପଣମାନେ WH family word use କଲେ ବି ହେବ, ନ ୟୁଜ୍ କଲେ ବି ହେବ। ଓକେ, ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏହି ସେଣ୍ଟେନ୍ସକୁ ଆମେ କିପରି ତିଆରି କରିବା? ତ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, WH family plus did plus subject plus not plus V1 plus object। Okay, ତ ଆମେ ଏପରି ଭାବରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ୟୁଜ୍ କରିବା। For example, "Did I not bring my document?" ଏହାର ଅର୍ଥ ହେଉଛି ମୁଁ ମୋର ଡକୁମେଣ୍ଟ ଆଣିନଥିଲି କି? ଓକେ, ନେକ୍ସଟ ହେଉଛି, "Did she not like dinner?" ଏହାର ଅର୍ଥ ହେଉଛି ସେ ରାତ୍ରି ଭୋଜନ ପସନ୍ଦ କରିନଥିଲେ କି? ଓକେ, ନେକ୍ସଟ ହେଉଛି, "Did he not appear for the examination?" ଏହାର ଅର୍ଥ ହେଉଛି ସେ ପରୀକ୍ଷା ପାଇଁ ହାଜରା ହୋଇନଥିଲେ କି? ତ ଗାଇସ୍, ଏପରି ଭାବରେ ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏହି ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ଦେଖିକି ତିଆରି କରିପାରିବା ଏପରି ସେଣ୍ଟେନ୍ସ। ତ ଗାଇସ୍, ଇଏ ଥିଲା ଆଜିର ପାଷ୍ଟ ଟେନ୍ସ ବିଷୟରେ, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ବିଷୟରେ। ଯଦି ଏ ଭିଡ଼ିଓକୁ ପସନ୍ଦ ଲାଗିଲା, ତାହେଲେ please like this video and please subscribe to our channel, because you find this type of content always through our channel. So see you soon next video. Till then, bye.